ଆପଣ ଭାବୁଛନ୍ତି ମୋଠୁ ଏଇ ଦୁଃଖୀ ଏଇ ଦୁନିଆରେ କିଏ ନାହିଁ। ତ କ'ଣ ଏଇଟା ସତ ଯେ ଆପଣଙ୍କଠୁ ଦୁନିଆରେ ଦୁଃଖୀ କିଏ ନାହିଁ ଆଉ ଆପଣଙ୍କର ଭାଗ୍ୟ ସବୁଠୁ ଖରାପ? ଦେଖନ୍ତୁ, ଆଜି ଗୋଟେ କଥା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ଏଇ ଦୋଷ ଆପଣଙ୍କ ଜୀବନରେ ଆପଣ ଦେଉଛନ୍ତି ନା ଯେ ମୋ ଭାଗ୍ୟଟା ହିଁ ଖରାପ, ମୋ ସହିତ ହିଁ ସବୁବେଳେ ଖରାପ ହୁଏ, ତାହେଲେ ମନେ ରଖିବେ କିନ୍ତୁ ଗୋଟେ କଥା, ଜୀବନରେ ମରିବା ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ କେବେ ବି ଭଲ ହେଇପାରିବ ନାହିଁ। କାହିଁକିନା ଭାଗ୍ୟ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ଭାଗ୍ୟଟା ହେଲା ଗଛର ଫଳ। ଯଦି ଗଛ ନ ଲଗା ହେବ, ଫଳ ହେଇପାରିବ ନାହିଁ। ବିନା ଗଛରେ କେବେ ବି ଫଳ ହୁଏ ନାହିଁ। ଆମ ଜୀବନରେ ଯଦି ଭାଗ୍ୟକୁ ଆଶା କରିବା, ଆମ ଭାଗ୍ୟ ବାର ବାର ଖରାପ ହେଉଛି, ତା ମାନେ ଆମ ଗଛ ଏବେ ଯାଏ ଫଳ ଦେବା ଟାଇମ୍ ଆସିନି। ଆମ ଗଛ ମାନେ ଆମର ମେହନତ, ଆମ କଷ୍ଟ, ଆମ ଫେଲୁଅର, ସେଟା ଆମ ଗଛ। ଯେତେବେଳେ ଆପଣ ଜୀବନରେ ବାର ବାର ଫେଲୁଅର ହୁଅନ୍ତୁ, ବାର ବାର କଷ୍ଟ ପାଉଛନ୍ତି, ବାର ବାର ହାରୁଛନ୍ତି, ଭାଗ୍ୟକୁ ଦୋଷ ଦେଇ ଚାଲୁଛନ୍ତି, ତାମାନେ ଆପଣ ଗଛ ବଡ଼ ହେଉଛି, ଟାଇମ୍ ଆସିଲେ ଗ୍ୟାରେଣ୍ଟି ଫଳ ମିଳିବ। ପ୍ରତି ମଣିଷ ଏଇ ଦୁନିଆରେ ଯାହା ସହିତ ଯେଉଁ ଜିନିଷଟା ହେବା କଥା ସେ ଭାବିଥାଏ, ସେଇ ଜିନିଷ ଯେତେବେଳେ ହୁଏନି, ସେ ଦୁନିଆରେ ସବୁଠୁ ବେଶୀ ନିଜକୁ ଦୁଃଖୀ ଆଉ ଭାଗ୍ୟ ନାହିଁ ଆଉ ଭାଗ୍ୟ ଖରାପ ବୋଲି ମାନିଥାଏ ସେ। ବଟ୍ ତାର ରିଆଲିଟି ଯେ ଆମେ ଆମ ଲାଇଫକୁ ସେତେ ଡିପଲି କେବେ ବି ଯାଉନୁ। ଆକ୍ଚୁଆଲି ମୋ ଲାଇଫରେ କାହିଁକି ହେଉଛି, କ'ଣ ପାଇଁ ହେଉଛି? ମୁଁ ଯଦି ଗୋଟେ ଗଛ ଲଗେଇଛି, ସେ ଗଛଟା କାହିଁକି ମରିଯାଉଛି? ସେଥିରେ ସାରର ଦରକାର, ପାଣିର ଦରକାର, ତାପରେ ଯାଇକି ସେ ଗଛଟା ବଡ଼ ହେବ। ଗଛ ବଡ଼ ହେଲା ପରେ ଦେନ୍ ଯାଇକି ଫଳ ହେବ। ଆପଣ ତ ଭାଇ ଗଛ ବଢ଼ିବା ପୂର୍ବରୁ ଆପଣ ସାର ଦେବା ବଦଳରେ ବିଷ ଦେଇ ଦେଉଛନ୍ତି। ଆପଣଙ୍କ ଲାଇଫରେ ଯେତେବେଳେ ଆପଣ ଡିପ୍ରେସନ୍ ପଡ଼ୁଛନ୍ତି ଆଉ ଆପଣ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି, ସେଇଟା ଆପଣ ଜୀବନର ସବୁଠାରୁ ମସ୍ତ ବଡ଼ ଭୁଲ ଆଉ ଆପଣଙ୍କ ଜୀବନର ସବୁଠାରୁ ବଡ଼ ବିଷ। ନିଜକୁ ବିଶ୍ୱାସ କର, ନିଜକୁ, ନିଜର କର୍ମକୁ ବିଶ୍ୱାସ କରିବାର ଅଛି, ନିଜର ତାକତକୁ ବିଶ୍ୱାସ କରିବାର ଅଛି। ଭାଗ୍ୟକୁ ଯେଉଁ ମଣିଷ ଖାଲି ବିଶ୍ୱାସ କରି ଚାଲେ ନା, ଯେମିତି ବିନା ଗଛରେ ଫଳ ହୁଏ ନାହିଁ, ଲାଇଫ୍ ସେମିତି ଆଧୁରା ହେଇଯାଏ। ଲାଇଫରେ ଗୋଟେ କଥା ମନେ ରଖିଥିବେ, ବହୁତ ବଡ଼ ଗୋଟେ ସିକ୍ରେଟ୍ ଅଛି। ସିକ୍ରେଟ୍ ମାନେ ଏମିତି କିଛି ଫର୍ମୁଲା ଅଛି କି ଯାହା ପାଇଁ ଆମ ଜୀବନଟା ଚେଞ୍ଜ ହେଇଯାଏ? ନା ଭାଇ, ଆମ ଜୀବନରେ ଆମେ ଦୁଃଖକୁ ଯଦି ଆମେ ସୁଖରେ ଚେଞ୍ଜ କରିବା, ତ ନିଜ ଉପରେ ଆଜିଠୁ ହିଁ, ଏଇ ମୋମେଣ୍ଟରୁ ହିଁ ନିଜର କର୍ମ ଉପରେ ବିଶ୍ୱାସ କରିବା ଦରକାର ଯେ କର୍ମ ଏମିତି ଗୋଟେ ଜିନିଷ, ଯଦି ମୁଁ ଚେଷ୍ଟା କରିବି ତ ଗ୍ୟାରେଣ୍ଟି ବଢ଼େଇବି ଲାଇଫ୍। ବଟ୍ ଯଦି ମୁଁ ଭାଗ୍ୟକୁ ୱାନ୍ସ ବିଲିଭ୍ କରି ନେଲି ଯେ ମୋ ବେଳା ଖରାପ, ମୋ ଭାଗ୍ୟ ଖରାପ, ତାହେଲେ ନିଜେ ହିଁ ଲେଖିଦିଅନ୍ତୁ ଆଜି ଯେ ମୁଁ କିଛି କରିପାରିବି। କାହିଁକିନା ଏସବୁ ମୁଁ କହୁନି, ଏଇଟା ଦୁନିଆ କହୁଛି, ଏଇ ପ୍ରକୃତି କହୁଛି, ଯେଉଁଟା ସବୁ ପ୍ରକାର ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଜଣେଇଲି। ଯଦି ଆପଣଙ୍କ ଜୀବନରେ ସବୁ ଟାଇମ୍ ଅଲୱେଜ୍ ଖୁସି ରହିବାକୁ ଚାହୁଁଛନ୍ତି, ଯେମିତି ବି କାମ କରୁଛନ୍ତି, ଯେଉଁ କାମ ବି କରୁଛନ୍ତି, ସେଇଠୁ ବିଶ୍ୱାସ କରନ୍ତୁ, ତାକୁ ବିଲିଭ୍ କରନ୍ତୁ ଯେ ମୁଁ ଏଇଠୁ ଲାଇଫରେ ସବୁ ଜାଗାକୁ ଯାଇପାରିବି। ବାସ୍ ନିଜ ଉପରେ ନିଜର କନଫିଡେନ୍ସ, ନିଜର କାମକୁ ବିଶ୍ୱାସ ରଖିବାର ଅଛି। ଦୁଃଖ କେବେ ବି ମଣିଷ ଜୀବନରେ ଆସେନି। ସେ ଦୁଃଖକୁ ବହୁତ ଥର ଭାବେ, ଯାହା ପାଇଁ କି ସିଏ ଆହୁରି କଳା ହେଇଯାଏ। ଆମର ଯେମିତି ମେଘ ଯେତେ ଆସେ, ଯେତେବେଳେ ଅନ୍ଧାର ହେଇକି ଆସେ, ସେତେବେଳେ ବର୍ଷା ହୁଏ। ଆମ ଜୀବନରେ ଯେତେବେଳେ ଆମେ ବହୁତ ଥର ବାର ବାର ଭାବୁ, ଆମ ଦୁଃଖ ଆହୁରି ନିବିଡ଼ ହେଇଯାଏ, ଆହୁରି ଗଭୀର ହେଇଯାଏ, ଆହୁରି ଷ୍ଟ୍ରଙ୍ଗ ହେଇଯାଏ ଦୁଃଖ ପଏଣ୍ଟ, ଯାହା ପାଇଁକି ଆମେ ଭାଗ୍ୟକୁ ଖାଲି ଦୋଷ ଦେଉ ଆଉ କର୍ମକୁ ବିଶ୍ୱାସ କରିବା ଛାଡ଼ିଦେଉ। ତ ଏ ଦୁନିଆରେ ରିଆଲିଟି ହେଲା ଯେଉଁଟା ଆଖିରେ ଦେଖାଯାଉଛି କର୍ମ, ବଟ୍ ଭାଗ୍ୟକୁ ଆମେ କିଏ ଦେଖିନୁ। ସୋ ମନେ ରଖିବେ, ଆପଣଙ୍କ ଲାଇଫରେ ଯଦି କିଛି ଭାବୁଛନ୍ତି, କିଛି ଭାଗ୍ୟରେ ମିଳିଥିଲା ବି, ସିଏ ବି ରହିବନି ଯଦି କର୍ମ ନାହିଁ। ତ ଫଳ ଖାଲି ମିଳିଗଲେ ହେବନି, ଗଛ ତ କୋଉଠି ନା କୋଉଠି ଅଛି। ତ ଗଛ ବନେଇବା ଚେଷ୍ଟା କରନ୍ତୁ ଆଉ ନିଜ ଗଛର ଫଳ ଖାଆନ୍ତୁ, ତ ଲାଇଫରେ ଜୀବନ ସାରା ଖୁସି ରହିବେ। ଯଦି ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଯାଇକି ପଚାରନ୍ତୁ। ଇନଷ୍ଟାଗ୍ରାମରେ ଆପଣ ଯାଇକି ଆମକୁ ଫଲୋ କରନ୍ତୁ, ଦେଖନ୍ତୁ, ସେଥିରେ ଭଲ ଭଲ ରିଲ୍ସ ଯାଉଛି ଏବେ।
ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ଲାଇଫ୍ରେ ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।